ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶେଷ ପ୍ରୟାସ କରିବେ ଅମିତ ଶାହ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୟୂରଭଞ୍ଜର ମୋରଡ଼ାରେ ଜନସଭାକୁ ସମ୍ବୋଧିତ କରି ପରିବର୍ତ୍ତନର ଆହ୍ୱାନ ଦେବେ ଶାହ। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୂର୍ବାହ୍ନ 11:30ରେ ମୋରଡ଼ା ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାପରେ ଅପରାହ୍ନ 1:15ରେ ଯାଜପୁର ଜିଲ୍ଲା ସୁକିନ୍ଦା ଜନସମାବେଶରେ ଯୋଗଦେବେ ଶାହ। ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କର ଓଡ଼ିଶା ଗସ୍ତ। ପୂର୍ବାହ୍ନ 11:30ରେ ମୋରଡ଼ାରେ ଜନସଭାରେ ଯୋଗଦେବେ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ପାଇଁ ଚେଷ୍ଟା କରିବେ। ତାପରେ ଯାଜପୁରରେ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଅମିତ ଶାହ ଯୋଗ ଦେଉଛନ୍ତି, କାରଣ ବିଜେପିର ଦୁଇ ଟପ୍ ଲିଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଲଗାତାର ଭାବରେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଓଡ଼ିଶାରୁ ଅଧିକରୁ ଅଧିକ ସାଂସଦଙ୍କୁ ଜିତାଇବା ପାଇଁ ବିଜେପିର ପ୍ରୟାସ ଜାରି ରହିଛି। ଓଡ଼ିଶାରେ ବିଜେପି ରାଜ୍ୟରେ ଶାସନ କରିବା ପାଇଁ ବିଜେପିର ପ୍ରୟାସ ଜାରି ରହିଛି ଏବଂ ସେ ଆଧାରରେ ପଞ୍ଚାୟତ ନିର୍ବାଚନ ପରେ ବିଜେପି ଓଡ଼ିଶା ଉପରେ ଅଧିକ ଫୋକସ୍ କରିଛି ଏବଂ କେନ୍ଦ୍ରୀୟ ନେତାଙ୍କର ଲଗାତାର ଭାବରେ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନର ପ୍ରଚାରରେ ଅମିତ ଶାହ ଓଡ଼ିଶାକୁ ଫୋକସ୍ କରୁଛନ୍ତି।